କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି, ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇକି ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବ ନାହିଁ, ତୁମେ ଆସ। ଅସଲ ଲାଙ୍ଗୁଏଜ ମୁଁ ତାଙ୍କୁ କହିନାହିଁ। ମୋତେ ଆମକୁ ଖରାପ ଲାଗୁଛି। ଆମେ ରିକ୍ୱେଷ୍ଟ କରୁଛେ, କହୁଛେ, ଆମ କଥା ତମେ ରଖୁନାହ। ଆମେ ନିଜକୁ, ଯେହେତୁ ଆମେ ବିରୋଧୀ ଦଳ ଏମଏଲଏ, ଆମେ ନିଜକୁ ନିଜେ କହୁଛୁ ତମେ ଆମ କଥା ରଖୁନାହ। କାହା ଚାପରେ ଥିବେ ଆପଣ ଜାଣିଥିବେ, ସେ କଥା ମୁଁ କହିବି ନାହିଁ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଯେ ଗୋଟେ ପଞ୍ଚାୟତରେ ହେଇପାରିଲା, ମୁଁ ଲେଖିଲିଣି, ମୋ ପଞ୍ଚାୟତ କାହିଁ ହେଇପାରିବନି? ତମେ ସେ ଦୁଇ ଜଣ ଯାଇକି ଧରିକି ଆସ। ଆପଣ ଜାଣିଛନ୍ତି ପରା ତାଙ୍କ କଥା, ଆପଣ ଜାଣିଛନ୍ତି। ଆପଣ 25/17 କେସ୍ ଦେଖନ୍ତୁ।
କୋଉଠି?
ବାଲେଶ୍ୱର ଭିଜିଲାନ୍ସ ଡିଭିଜନରେ ଚାଲିଛି।
କ'ଣ କେସ୍ଟା ଆଜ୍ଞା?
ଆପଣ ଜାଣିଥିବେ, ସୁବର୍ଣ୍ଣରେଖାରେ କାମ 25/17 କେସ୍ ଚାଲିଛି, ଅଦ୍ୟାବଧି କେସ୍ ଚାଲିଛି। ମୁଁ ଆପଣଙ୍କୁ ସୂଚନା ଦେଉଛି।
ଏଠି ବି ସେମିତି ଦୁର୍ନୀତି?
ଶୁଣନ୍ତୁ, ଏବେ ତ ଦୁଇଟା ପାଇଲୁ, ମୁଁ ସେଥିପାଇଁ ତାଙ୍କୁ ଡାକୁଥିଲି। ମୁଁ ଦୁଇଟା ପାଇଲି, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇବେ କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ। ମୁଁ ତାଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ରେକ୍ଟିଫିକେସନ କରିବା ପାଇଁ ଚାହୁଁଛି। ଆଉ ସେମାନେ ତାକୁ ନ ବୁଝିକି ଆଉ କିଛି ଚିନ୍ତା କରି ମୋର କିଛି କହିବାର ନାହିଁ। ଏଇଟା ଧମକ ନୁହେଁ, ଶୁଣନ୍ତୁ, ଏଇଟା ମୋର ନର୍ମାଲ ପିଚ୍। ମୁଁ ହୁଏତ ଟିକେ ହାଇ ପିଚ୍ ହେଇପାରିଥାଏ। ମୁଁ ଧମକ କାହିଁ ଦେବି? ଆମେ ଯାହା କହୁଛୁ ଲୋକଙ୍କ ହିତ ପାଇଁ କହୁଛୁ। ଏଠି ସୂଚନା ଅନୁଶୋଚନା ମାନେ କିଛି ନାହିଁ।
ସାର୍, ଆପଣ ଯାହା କହୁଛନ୍ତି ଠିକ୍ ଅଛି।
ଶୁଣନ୍ତୁ, ଆମେ ଲୋକଙ୍କ ହିତ ପାଇଁ ପରା କହୁଛୁ।
ସାର୍, ଏଇଟା ଆପଣଙ୍କ ଅଡ଼ିଓ ଯୋଉ ଭାଇରାଲ ହେଇଥିଲା?
ଶୁଣନ୍ତୁ, ଆମେ ଯାହା କହୁଛୁ ଲୋକଙ୍କ ପାଇଁ କହୁଛୁ।
ଆପଣଙ୍କର ନା?
ସାର୍, ସେଇଟା ଆପଣଙ୍କ ଅଡ଼ିଓ ତ?
ନିଶ୍ଚିତ ଥିବ।